ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିବେ। ବଜେଟ୍ ଅଧିବେଶନରେ ବିରୋଧୀ ଦଳର ଆଭିମୁଖ୍ୟ ପ୍ରତିବାଦରେ ଉପବାସ ରଖିବେ ମୋଦି। ସେହିପରି ବିଜେପି ସଭାପତି ଅମିତ ଶାହା ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଧାରଣା ଦେବେ। ଏହାବାଦ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖିବେ। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପବାସ କରିବେ। ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପାଟନାରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବେଙ୍ଗାଲୁରୁରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଉପବାସରେ ବସିବେ। ସେହିପରି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଉପସଭାପତି ଓମ୍ପ୍ରକାଶ ମାଥୁର ଉପବାସରେ ବସିବେ। ତାଙ୍କ ସହ ରାଜ୍ୟର ଅନେକ ବରିଷ୍ଠ ନେତା ମଧ୍ୟ ରହିବେ। ସେହିପରି ସମ୍ବଲପୁରରେ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ତଥା ସାଂସଦ ଶ୍ରୀ ରାମବିଚାର ନେତାମ ଉପବାସ କରୁଥିବା ବେଳେ ସୁନ୍ଦରଗଡ଼ରେ ଉପବାସରେ ବସିବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ଚାରିଦଫା ଦାବି ନେଇ ଅନୁଗୁଳ ବନ୍ଦ ଡାକରା। ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାରେ ପରିଣତ କରିବା, ସମସ୍ତ ଡାକ୍ତର ଏବଂ ନର୍ସ ପଦବୀ ପୂରଣ କରିବା ଆଦି ଦାବି ରଖିଛି ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। ଚାରିଦଫା ଦାବି ନେଇ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ଚଳାଚଳ ବନ୍ଦ ରଖାଯାଇଛି। ଅନୁଗୁଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏନେଇ ସୂଚନା ମଧ୍ୟ ଦେଇସାରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ସମସ୍ତ ଡାକ୍ତର ଏବଂ ନର୍ସ ପଦବୀ ପୂରଣ କରିବା ଆଦି ଚାରି ଦଫା ଦାବି ରହିଛି। ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଚାରି ଦଫା ଦାବି ନେଇ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାରେ ପରିଣତ କରିବା, ସମସ୍ତ ଡାକ୍ତର ଏବଂ ନର୍ସ ପଦବୀ ପୂରଣ କରିବା ଆଦି ଦାବି ରଖିଛି ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। ଏବଂ ବର୍ତ୍ତମାନ ବନ୍ଦକୁ କିପରି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ ସେ ନେଇକି ପୋଲିସ ମଧ୍ୟ ପ୍ରାଥମିକତା ରଖୁଛି। ପରବର୍ତ୍ତୀ ଖବରକୁ ଆସିବା। 2 ବର୍ଷର ମରାମତି ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଜଗମୋହନ। କିନ୍ତୁ ଭକ୍ତଙ୍କୁ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ କାଳକାଳରୁ ଚାଲି ଆସୁଥିବା ସାହାଣ ମେଲା ଏବଂ ପାରମାଣିକ ଦର୍ଶନ ବନ୍ଦ ହୋଇପାରେ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ଦଇତାପତି ସେବାୟତ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କିଛି ସଂଗଠନ ଏବଂ ସେବାୟତ ଗୋଷ୍ଠୀ। ଇସ୍ରୋ ପକ୍ଷରୁ ମହାକାଶକୁ IRNSS-1Iର ସଫଳ ଉତ୍କ୍ଷେପଣ ସହ କକ୍ଷପଥରେ ସ୍ଥାପିତ କରାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଆଜି ଭୋର 4ଟା 4 ମିନିଟ୍ରେ ଏହି ସ୍ୱଦେଶୀ ନାଭିଗେସନ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 19 ମିନିଟ୍ ପରେ IRNSS-1Iକୁ କକ୍ଷପଥରେ ସଫଳତାର ସହ ସ୍ଥାପିତ କରାଯାଇଥିଲା। ଏହାପରେ ଏହା ପରିକ୍ରମା ଆରମ୍ଭ କରିଛି। ଏହି ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। IRNSS-1I satellite IRNSS-1A ସ୍ଥାନରେ କାମ କରିବ। ଏହି ସାଟେଲାଇଟ୍ର ବିଶେଷତ୍ୱ, ଏହା ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇପାରିବ ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ସହଯୋଗ ମିଳିପାରିବ। ତେବେ ଇସ୍ରୋର ଦ୍ୱିତୀୟ ପ୍ରତିସ୍ଥାପନ ସାଟେଲାଇଟ୍ ଭାବେ ମହାକାଶକୁ ଏହାକୁ ଛଡ଼ାଯାଇଛି।
Today is really a wonderful day for all of us, and just now we have achieved a precise mission of PSLV vehicle. That is, this particular vehicle is called PSLV C41. There is a 43rd mission of the PSLV, which precisely injected the IRNSS 1I, that is the 8th satellite in the NavIC constellation. And with this launch, that at least phase 1 of the NavIC constellation now completed.
ମହାନଦୀ ପାଣିକୁ ଅଟକାଇଛି ଛତିଶଗଡ଼। ଉପର ମୁଣ୍ଡରେ ବନ୍ଧ ବାନ୍ଧି ଗେଟ୍ ବନ୍ଦ କରିଦେଇଛି। ଏ ଦୃଶ୍ୟ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଦେଖନ୍ତୁ କଲମା ବ୍ୟାରେଜର ଦୁଇ ପାଖର ଏ ଦୃଶ୍ୟକୁ। ଗୋଟିଏ ପଟେ ମହାନଦୀରେ ପାଣି ଖାଲି ଆଉ ପାଣି, ଆଉ ଅନ୍ୟପଟେ ଶୁଖିଲା ଧାର ଶୁଖିଯାଇଛି, ପଠାରେ କେବଳ ଶୁଖିଲା ବାଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖରାଦିନେ ଯେତେବେଳେ ମହାନଦୀରେ କମ୍ ପାଣି ଅଛି, ସେତେବେଳେ କଲମା ବ୍ୟାରେଜର ସମସ୍ତ 67ଟି ଯାକ ଗେଟ୍ ବନ୍ଦ କରି ପାଣି ଟାଣୁଛି ଛତିଶଗଡ଼। କଲମାରୁ ପୁରୀ ଯାଏ ମହାନଦୀ ବଞ୍ଚାଅ ଯାତ୍ରାରେ ବାହାରିଥିବା ସଂଗଠନର ସଦସ୍ୟ କଲମା ବ୍ୟାରେଜର ସ୍ଥିତି ଦେଖି ଚକିତ ହୋଇଛନ୍ତି। ଛତିଶଗଡ଼ ସରକାରଙ୍କ ଏଭଳି ଦାଦାଗିରି ବିରୋଧରେ ସମଗ୍ର ଓଡ଼ିଶାବାସୀ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ହାତ ମିଳାଇ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛି। କଲମା ପାଖରେ ମହାନଦୀକୁ ଏକ ପ୍ରକାର ମାରିଦେଇଛନ୍ତି ଛତିଶଗଡ଼ ସରକାର, ଯାହାଦ୍ୱାରା କେବଳ ହୀରାକୁଦ ଡ୍ୟାମ୍ କାହିଁକି ସମଗ୍ର ଓଡ଼ିଶାରେ ସାଂଘାତିକ ଜଳସଙ୍କଟ ଏବଂ ପରିବେଶ ସମସ୍ୟା ଦେଖାଦେବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି।
67 ଯାକ ଗେଟ୍ ବନ୍ଦ ଅଛି। ଆମେ ପଚାରୁଥିଲୁ, ସେ ଯେଉଁ ତାଙ୍କର ଯେଉଁ ପିଅନ ଅଛି ଏଠି, ସିକ୍ୟୁରିଟି ଅଛି, ତାକୁ ପଚାରୁଥିଲୁ, ସେ କହିଲା କେବଳ 9 ନମ୍ବର ଗେଟ୍ ଆଜ୍ଞା ଟିକେ ଖୋଲା ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଦେଖନ୍ତୁ ଆପଣ, ଏତିକି ଗେଟ୍ ବନ୍ଦ କରି ରଖିବା ଅର୍ଥ ହେଉଛି ମହାନଦୀକୁ ଏଠି ହତ୍ୟା କରାଯିବା। ଏଠି ହତ୍ୟା ହେଇଛି ମହାନଦୀ, ଏବଂ ଏ ମହାନଦୀକୁ ଯେଉଁ ହତ୍ୟା ହେଇଛି, ୟା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବାକୁ ଯାଉଛି ତଳ ମୁଣ୍ଡରେ, ଇଏ ସାଂଘାତିକ ପ୍ରଭାବ।
ଦେଖାଯାଉଛି ତଳ ସ୍ତରରେ ମହାନଦୀର ଧାର ପୁରା ମରିଯାଇଛି। ତ ଏହା ଏକ ବିଡ଼ମ୍ବନାର ବିଷୟ ଏବଂ ଆଗାମୀ ଦିନରେ ଏଥିପାଇଁ ଓଡ଼ିଶାର ଲୋକ ସଚେତନ ହେବା ଦରକାର, ଆଗକୁ ଆସିବା ଦରକାର। ମହାନଦୀ ବଚାଅ ଆନ୍ଦୋଳନ ସହିତ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ ଓଡ଼ିଶାର ନ୍ୟାୟକୁ ମଜବୁତ କରିବା ସହିତ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ ବୋଲି ଆମେ ଆହ୍ୱାନ ଦେଉଛୁ।
ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ସେ କହିଛନ୍ତି, ଯଦି ଓଡ଼ିଶାବାସୀଙ୍କ ପାଇଁ ବାସ୍ତବରେ ସରକାର ଚିନ୍ତିତ, ତେବେ ମହାନଦୀ ଉପରେ ବ୍ୟାରେଜ କରିବା କଥା। ଏହା ନ କରିବା ଯୋଗୁଁ ମହାନଦୀ ପାଣି ଅଯଥାରେ ସମୁଦ୍ରକୁ ଚାଲିଯାଉଛି।
के पानी का उपयोग छत्तीसगढ़ कर रहा है तो वो भी कुल मिलाकर 25% पानी का उपयोग छत्तीसगढ़ कर रहा है, बाकी पानी तो उड़ीसा के थ्रू समुद्र में चला जाता है। अगर उनको इतनी ही चिंता है तो महानदी पर स्ट्रक्चर्स बनाकर और उड़ीसा की जनता के लिए खुशहाली ला सकते हैं। उनकी ये पदयात्रा जो है सिर्फ राजनीतिक ढकोसला है, राजनीतिक फायदे के लिए मगरमच्छी आंसू बहा रहे हैं।